Dear friends, small things determine what you are. ଛୋଟ ଛୋଟ କଥା ନିର୍ଣ୍ଣୟ କରିଥାଏ ଆପଣ କ'ଣ ଅଟନ୍ତି। 1893 ମସିହାରେ ସ୍ୱାମୀ ବିବେକାନନ୍ଦ ଆମେରିକା ଯାତ୍ରା ପାଇଁ ପ୍ରସ୍ତୁତ ହେଉଥାନ୍ତି। ଯିବା ସମୟ ନିକଟତର ହେଲା। ସେ ଆଶୀର୍ବାଦ ନେବା ପାଇଁ ପ୍ରଥମେ ମା ଶାରଦାଙ୍କ ପାଖକୁ ଯାଇଥିଲେ। ଏକ ମହାନ କାର୍ଯ୍ୟ ପୂର୍ବରୁ ସେ ମା ଶାରଦାଙ୍କର ଆଶୀର୍ବାଦ ଓ ଅନୁମତି ଲୋଡ଼ୁଥିଲେ। ଆମେରିକା ଗସ୍ତ କରି ସେଠାରେ ଥିବା ଲୋକଙ୍କୁ ସେ ଭାରତର ଆଧ୍ୟାତ୍ମିକତା ସମ୍ବନ୍ଧରେ ଶିକ୍ଷା ଦେବାର ଅଭିପ୍ରାୟ ମା ଶାରଦାଙ୍କ ପାଖରେ ପ୍ରକାଶ କରିଥିଲେ। ମା ଶାରଦା କିନ୍ତୁ ଅନୁମତି ଦେବା ପୂର୍ବରୁ ବିବେକାନନ୍ଦଙ୍କୁ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ସୁସ୍ୱାଦୁ ରାତ୍ରି ଭୋଜନ ପରେ ମା ଶାରଦା ବିବେକାନନ୍ଦଙ୍କୁ କିଛି ଫଳ ଏବଂ ଏକ ଛୁରୀ ପ୍ରଦାନ କରିଥିଲେ। ବିବେକାନନ୍ଦ ଛୁରୀ ସାହାଯ୍ୟରେ ଫଳ କାଟିଲେ ଓ ଖାଇଲେ ଏବଂ ତାପରେ ତାଙ୍କ ମା କହିଲେ, "ପୁଅ, ତୁମେ ଦୟାକରି ମୋତେ ଛୁରୀଟି ଦେଇପାରିବ? ମୋର ତାହା ଦରକାର।" ମା ଶାରଦାଙ୍କର ଏହି ଆଦେଶ ଶୁଣିବା ମାତ୍ରକେ ବିବେକାନନ୍ଦ ସେଇ ଛୁରୀଟିକୁ ମା ଶାରଦାଙ୍କ ହାତକୁ ବଢ଼ାଇ ଦେଇଥିଲେ। ଏହାପରେ ବିବେକାନନ୍ଦଙ୍କର ମା ଶାନ୍ତ ଭାବରେ କହିଥିଲେ, "ପୁଅ, ତୁମେ ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ ଏବଂ ମୁଁ ବିଦେଶ ଯିବା ପାଇଁ ତୁମକୁ ହୃଦୟରୁ ଆଶୀର୍ବାଦ ଦେଉଛି।" ବିବେକାନନ୍ଦ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ମା, ତୁମେ ମୋତେ କିପରି ପରୀକ୍ଷା କଲ? ମୁଁ କିଛି ବୁଝିପାରିଲି ନାହିଁ।" ଏହି ପ୍ରଶ୍ନର ଉତ୍ତରରେ ମା ଶାରଦା କହିଥିଲେ, "ତୁମେ ମୋ ହାତକୁ ବଢ଼େଇ ଦେଇଥିବା ସେଇ ଛୁରୀଟି ଏକ ପରୀକ୍ଷା ଥିଲା। ଯଦି ତୁମ ବ୍ୟତୀତ ଅନ୍ୟ କେହି ଥାନ୍ତେ, ତେବେ ସେ ଛୁରୀଟି ଦେଲାବେଳେ ଛୁରୀର ତୀକ୍ଷ୍ଣ ଭାଗଟିକୁ ମୋ ଆଡ଼କୁ ଏବଂ ଛୁରୀର ବେଣ୍ଟଟିକୁ ନିଜ ଆଡ଼କୁ ରଖି ଛୁରୀଟିକୁ ଦେଇଥାନ୍ତେ। କିନ୍ତୁ ତୁମେ ତାହାର ବିପରୀତ କାର୍ଯ୍ୟ କରିଛ। ତୁମେ ଛୁରୀର ବେଣ୍ଟଟିକୁ ମୋ ଆଡ଼କୁ ରଖିଛ ଏବଂ ଛୁରୀର ତୀକ୍ଷ୍ଣ ଭାଗଟିକୁ ନିଜ ଆଡ଼କୁ ରଖି ତୁମେ ଛୁରୀଟିକୁ ବଢ଼ାଇଥିଲ। ତୁମେ ଅନ୍ୟର ସୁରକ୍ଷାକୁ ନିଜର ସୁରକ୍ଷା ଠାରୁ ଅଧିକ ଗୁରୁତ୍ୱ ଦେଇ କାର୍ଯ୍ୟ କରିଛ। ତୁମେ ଅନ୍ୟମାନଙ୍କର ମଙ୍ଗଳ ପାଇଁ ନିଜର କଥାକୁ ପଛରେ ପକାଇ ପାରିଛ। ଏହା ପ୍ରମାଣ କରେ ଯେ ତୁମେ ବର୍ତ୍ତମାନ ମାନବ ଜାତିର ସେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଯେଉଁ ବ୍ୟକ୍ତି ନିଜ ବିଷୟରେ ଚିନ୍ତା କରିବା ପରିବର୍ତ୍ତେ ଅନ୍ୟମାନଙ୍କର କଲ୍ୟାଣ ବିଷୟରେ ଭାବନ୍ତି, ସେ ଜଗତକୁ ଶିକ୍ଷା ଦେବାର ଅଧିକାର ପାଇଛନ୍ତି ଏବଂ ତୁମେ ସେହି ଅଧିକାର ପାଇଛ। ତୁମ ପ୍ରତି ମୋର ସମସ୍ତ ଆଶୀର୍ବାଦ ରହିଛି।" ବନ୍ଧୁଗଣ, this is true and 100% true. Small things determine what you are. ଯଦି କଥାଟା ଆପଣଙ୍କୁ ଭଲ ଲାଗିଥାଏ ଏବଂ ହୃଦୟକୁ ଛୁଇଁଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ନହେଲେ ଏମିତି ସ୍କ୍ରୋଲ୍ କରି କରି ହିଁ ଆପଣଙ୍କ ସାଙ୍ଗରେ ମୋର ଭେଟ ହେବାରଟା ହେବ।